ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୋର ଚ୍ୟାନେଲ୍କେ ଆପଣମାନେ ଦେଖୁନ୍, ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ମୋର୍ ଚ୍ୟାନେଲ୍କେ ସବୁବେଲେ ଦେଖୁଥାଉନ୍ ଆଉ ସବୁବେଲେ ମୋର୍ ଭିଡ଼ିଓ ମାନେ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆଜି ହଉଛେ ଜାନୁଆରୀ 26, ଗଣତନ୍ତ୍ର ଦିବସ। ଆପଣମାନକେ ହ୍ୟାପି ଗଣତନ୍ତ୍ର ଦିବସ ସମସ୍ତଙ୍କୁ ମୋର୍ ତରଫରୁ ଆଉ ବହୁତ ବହୁତ ଶୁଭକାମନା। ଆଜି ବହୁତ ୟାଦଗାର ଦିନ ଗୋଟେ ଅଛି ଆଜିକା, ଆରୁ ଆପଣମାନେ ବି ତ ଜାନିଛନ୍। ଆଜି ସମସ୍ତଙ୍କୁ ହ୍ୟାପି ଗଣତନ୍ତ୍ର ଦିବସ ଶୁଭେଚ୍ଛା ଆପଣମାନକେ। ଠିକ୍ ଅଛି, ଆପଣମାନେ ଆଜି ତ ଛୁଆମାନେ କିଏ ବି ସ୍କୁଲ ନି ଯିବା। ଦେଖ ଆମର ଶ୍ରୁତିକେ ଟିକେ। ଆଉ ଆଜି ତ କିଏ ବି ସ୍କୁଲ ନି ଯିବାର ବୋଲେ ଆଜି କାଣା ହେଲା ଜାନିଛନ୍ କି ଆପଣମାନେ? ଆଜି ସ୍କୁଲ କେହି ବି ନି ଯିବାର ଛୁଆମାନେ। ନି ହେଲେ କେତେ ମଜା କରସନ୍ ଛୁଆମାନେ ଯାଇକିରି। ଆମର ଛୁଆମାନେ ତ ସବୁ ଫିଲ୍ଡକେ ଯାଏସନ୍। ବୋଲେ ଆଜି କରୋନା ଲାଗି କାଣା କର୍ମା, କରୋନା ଲାଗି ତ କିଛି ବି ସବୁ ଜିନିଷ୍ ବନ୍ଦ ହେଇଗଲା। ଯେତେ ବି ସଉକି ଯାହା ବି ହେବାର୍ କଥା ନିକେଁ ସବୁ ଯାକର ବନ୍ଦ କରିଦେଲା କରୋନା ଏକା ମହାମାରୀ। ଆମର ମନୁଷ୍ୟ ଜୀବନରେ ସବୁ ଏଇଟା କରିଦେଲା। ବୋଲେ କାଣା କର୍ମା, ଛୁଆମାନେ ନିହେଲେ ଏତେବେଲେ ଯାଇକରି ପୁରା ଆଏସନ୍ ସବୁବେଲେ। ଆଜି ଫେର୍ ବି ଶ୍ରୁତି ଟିକେ ଯାଇଥିଲା, ତାକର୍ ଦିଦି ମାନେ ଆଉ ସେ ସ୍କୁଲର ପ୍ରେସିଡେଣ୍ଟ ମାନକେ ଡାକିକରି, ନିଜେ ନିଜେ ଛୁଆମାନକେ ନେଇ ଡକେ ବୋଲୁନ୍ ତ। ବାକି ଶ୍ରୁତି ଯାଇଥିଲା, ଯାଇକରି ଏବେ ଟିକେ ହେଟା ଆସ୍ଲା, ଏଇଟା କରିକିରି 5 ମିନିଟ୍ ଗଲା ଆଉ ଆସ୍ଲାନ, ବେଶୀ ବେଲ୍ ବି ନି ରହି। ଆମର ପାଖେ ସ୍କୁଲ ଅଛେ ତ, ବୋଲେ ଯାଇଥିଲା, ସ୍ନେହା ବି ଯାଇଥିଲା। ମୁଇଁ ତାକେ ଟିକେ ସୁଟିଂ କରବୁ ବୋଲିଥିଲି ସେ ସ୍ନେହାକେ ଯେ ନେଇ କରିପାରିନ, ଆରୁ ଟିକେ ବାଗର ଇଟା କରିଛେ। ଆରୁ କାଣା କର୍ମା, ଏନ୍ତା ଦିନ ମାନକେ ବି ଘରୁ ବାହାରି କରି ଯାଇ ନି ହେବାର୍, ଛୁଆମାନେ ପୁରା ଘରେ ବନ୍ଦୀ ହେଇକିରି ରହିଗଲେନ, ସ୍କୁଲ ଖୁଲବାର୍ ନି, 2 ବରଷ ହେଇଗଲାନ ଏଦେ। ଆଉ ଛୁଆମାନଙ୍କର ପଢ଼ାପଢ଼ି ବି ସବୁ ଏଇଟା ହେଇଗଲାନ। ସବୁବେଲେ ଦେଖୁନ୍, ଜାନୁଆରୀ 26, ଅଗଷ୍ଟ 15, ତାପରେ ଗଣେଶ ପୂଜା, ତାପରେ ସରସ୍ୱତୀ ପୂଜା, ସବୁଥିରେ ଛୁଆମାନେ ନେଇ ଯିବାର୍ ନ। ସେ ଟାଇମ୍କେ ଛୁଆମାନକେ ବି ଟିକେ ଭଲ୍ ଲାଗ୍ସି। ଆଉ ଇହାଦେ ତ କେନିକେ ବି ଯିବାର୍ ନି, କେବେ ଫେର୍ ଏଇ ମହାମାରୀଟା ଫେର୍ ଯିବାର୍, ଫେର୍ ସ୍କୁଲ ଖୁଲବା ଯେ ଛୁଆମାନେ ବି ସବୁ ପଢ଼ାପଢ଼ିରେ ଏଇଟା ହେଇଗଲେନ। ଯେତେ ଟିଉସନ୍ ଫିଉସନ୍ ଗଲେ ବି ଛାଡ଼ୁନ୍ ତ, ଘରେ ରହିକିରି ଗୁଟେ ଅଲଗା ହେସି, ସ୍କୁଲ ଗଲେ ଗୁଟେ ତାକର୍ ଅଲଗା ମାଇଣ୍ଡ ରହେସି ସ୍କୁଲରେ ଛୁଆମାନଙ୍କର୍। ବେଲେ ଆଜି ଆମର୍ ବଡ଼୍ ନିନି ତ ପୁରା ନି ଯାଇ ଯେ ତା ସେ ତାର୍ କେନ୍ତା ହଉଛେ, ମୁଇଁ ସବୁବେଲେ ଯାଏସିଁ, ଆଜି ନି ଯାଇ ବୋଲିକରି ଗଲା ବର୍ଷ ବି ନି ଯାଇ ବୋଲୁଛେ, ଆରୁ ହେଟା ଏଇଟା ହଉଛେ ଯେ କାଁ କର୍ମା, ସବୁ ତ ଦୁନିଆ ସାରା ଲାଗିଛେ, ଆମକେ ଏକଲା ଲାଗେ କାଁ ସେ ଜିନିଷଟା, ସମସ୍ତଙ୍କୁ ଲାଗିଛେ ସେ ଜିନିଷ୍।
ଫିଲ୍ଡକେ ବୁଲି ଯାଏସି, ବଢ଼ିଆ ଲାଗ୍ସି।
ସେଥିର୍ ଲାଗି ଆଜି ଫେର୍ ବି ଫିଲ୍ଡକେ ଯିମି କହୁଥିଲା ଯେ ମୁଇଁ ନାଇଁ କହିଲି, ନି ଯାନ ଫିଲ୍ଡକେ ବୋଇଲି, ଆରୁ ନି ଯାଇନ। ଆଉ ଇହାଦେ ମୁଇଁ ଦେଖୁନ୍, ଏଇଟା ଟାଇମ୍ ହେଇଗଲାନ, 9 ବାଜି ଯାଉଛେ ନ। ଆରୁ ଇହାଦେ ମୁଇଁ ନି ଗଧା ଗଧି ବି ନି କରବାର୍ ତାଲି। ଇହାଦେ ମୁଇଁ ଏଇଟା ଘର୍ ଟିକେ ସଫା କର୍ମି, ଆପଣମାନକେ ଦେଖାସି। ମୁଇଁ ଘର୍ ଘୁରା ଟିକେ ସଫା କରୁଛେଁ, ଦେଖୁନ୍। ଏଇଟା ଇହାଦେ ବାହାର କଲିନ ସବୁ ଏଇଟା ମାନେ, ଆଉ ଟିକେ ଜାଲି ହେଇଛେ ତ, ମକରା ଜାଲି ହେଇଛେ ବୋଲେ ଟିକେ କାଢ଼ି ଦେସି। ଆଉ ମୁଇଁ ତ ଏଇଟା ସଫା ସୁତର ନି କରୁଥାଇନ, କେତେ ଦିନ ହେଇଗଲାନ ବୋଲେ ଏଇଟା ସଫା ସୁତର ଟିକେ କରିଦେସି। ଦେଖ, ଟିକେ ସଫା ସୁତର କରିଦେଲି। ଇନେ ତ ମକରା ଜାଲିରେ ଅଧା ଝାଡ଼ ଅଧା କଲିନ ସଫା, ଇ ଘରଟା ରହିଯାଇଛେ, ଟିକେ ଟିକେ କାଢ଼ି ଦେସି। ମୁଇଁ ଏଇଟା କେତେ ଦିନ ହେଲାନ ଘରର କାମ କରବାର ସବୁ ଟିକେ ନି କରି ପାରୁଥାଇ, ଏଇଟା ତ ପାରିଲିନ ଟିକେ ଟିକେ ବୋଲେ କରବାର୍ ପଡ଼ବାନ। ସବୁଦିନ କେତେ ହେଲେ ଛୁଆମାନେ କରବେ, ସେଥିର୍ଲାଗି ବୋଲି ମତେ କରବାର୍ ପଡ଼ବା ଏଇଟା। ଆଉ ଦେଖୁନ୍, ମକରା ଜାଲି ହେଇଯାଇଥିଲା ଇନେ ତ, କେତେ ସାରା ମକରା ଜାଲି ହେଇଯାଇଥିଲା। ଏଇଟା ଦେଖିନଉନ୍ କେତେଟେ ମକରା ଜାଲି ଏଇଟା ବୋଲେ ମତେ ସଫା କରବାର୍ ଲାଗି ପଡୁଛି ଆଜି। ଆଉ ମୁଇଁ ଇହାଦେ ସାଫ ସୁତର କରିଦେସି, ତାପରେ ଗଧା ପଧା କର୍ମି। ଆଜି ଘର ଘୁରା ବି ଟିକେ ଧୁଇମି ବୋଲଛେଁ, ସବୁଆଡ଼େ ସଫା କରି ଭଲ୍ ଲାଗ୍ବା। ମଇଲା ହେଇଗଲେ ବି ଭଲ୍ ନି ଲାଗେ, ଅସ୍କଟିଆ ଲାଗ୍ସି। ଆଉ ସବୁ କପଡ଼ା କୁପଡ଼ି ଟିକେ ବଦଲାବାର ଅଛି, ଇନଟା ମାନେ ଯେତେ ସ୍କ୍ରିନ୍ ଫ୍ରିନ୍ ସବୁ ଟିକେ କାଚବାର ଅଛି, ସବୁ ମଇଲା ହେଇଗଲାନ, ଦେଖିଦଉନ୍।
ଏ, ଏନ୍ତା ନାଇଁ କର, ନାଇଁ କର।
ଟିକେ ଟିକେ ଜଷ୍ଟ ଝାଡ଼ମି, ସବୁ ତ ଖସରେଇ ନି ପାରେ ମୁଇଁ, ବୋଲେ ଟିକେ ଟିକେ ମୁଇଁ ଏଇଟା କରସି। ମତେ ନି କେଁ ବାଢ଼ୁରେ କଲେ ଏକା ଭଲ୍ ଲାଗ୍ସି, ମତେ ସେଥିରେ କଲେ ଭଲ୍ ନି ଲାଗେ। ସେ ଘିନୁଆ ଝାଡ଼ୁରେ କଲେ ମତେ ମଇଲା ନି ଗଲା ବାଗିର୍ ଲାଗ୍ସି। ସେଥିର୍ ଲାଗି ମୁଇଁ ଏଠି ଏଇଟା ସଫା କରି ଦଉଛେଁ ଟିକେ, ଦେଖିଦଉନ୍। ଟିକେ ଟିକେ ଜଷ୍ଟ କରିଦମା। ଆଉ ବାରଣ୍ଡା ତ ସାରଲିନ, ଆଉ ଗୁଟେ ସିଆଡ଼ର ବାରଣ୍ଡା ଟିକେ କରିଦେମି। ଚାଲ ଦେଖୁନ୍, ଆପଣମାନେ ଦେଖିଦେବେ ଟିକେ, ଆସୁନ୍। ଆଉ ଟିକେ ଟିକେ ଇଟା ହେଲା ବହୁତ ଅସ୍କଟିଆ ହେଇଛେ, ଦେଖିଦେବେ ଟିକେ। ଦେଖୁନ୍। ହଁ ସାର୍, ସଫା ନି ଥିଲେ କିନି ନିଜକେ ବି ଟିକେ ଭଲ୍ ନି ଲାଗେ। ମୁଇଁ ତ ପ୍ରାୟ ମାସେ 2 ମାସ ଟିକେ ଟିକେ ସଫା କରୁଥିସି। ଏଟା 2-3 ମାସ ହେଇଗଲାନ ନି କରବା। ମକରା ଜାଲି ପୁରା ସବୁଆଡ଼େ ହେଇଯାଇଛେ। ମତେ କିନି ଏଇଟା କରବାର୍ ଲାଗି, ସେଥିର୍ ଲାଗି ବାଧ୍ୟ କରବାର୍ ଲାଗି ପଡୁଛେ। ଦେଖୁନ୍, କେତେ ମକରା ଜାଲି, କେତେ ସାରା କେକଡ଼ା ହେଇଛେ ଯେଟା। ଏଟା ତ ନି କହନ, ଚଟିଆ ଆନିକରି ପୁରା ଏଇଟା ଗୁଡ଼ା।
ନାଇଁ କର, ଏଟା ରହୁଛେ ହେନ।
ଯେତେ ଅସ୍କଟିଆ କରିଦଉଛି ଚଟିଆ ଆନିକରି।
ନାଇଁ କର।
ସେଥିର୍ଲାଗି ବୋଲି ମୁଇଁ ସଫା ସୁତର ଟିକେ କରସି। ଠିକ୍ ଅଛେ, ଆପଣମାନଙ୍କୁ ମୁଇଁ ପରେ ଫେର୍ ଭେଟଉଛେଁ। ଦେଖୁନ୍, ଏଇଟା ମୁଇଁ ରନ୍ଧା ରନ୍ଧି କିଛି ନି କରବାର୍ ତାଲି, ନିହେଁ କରବାର୍ କିଛି ବି ବୋଲେ ଇହାଦେ ଏଇଟା କରମି। ଦେଖ, ଏଇଟା ମାଛ୍ ଅନା ହେଇଛେ ଆଜିକା ମାଛ୍। ଆଉ ଏହା ଫଟୋ ନି ପଛିକା ଏଇଟା କରବୁ। ଏଇଟା ମାଛ୍ ଅନା ହେଇଛେ ବୋଲେ ମୁଇଁ ସଫା କରିଦେସି, କାଟିକରି ଏକା ଆନିଛନ୍ ଆଜ୍ଞା। ଆଜି ଅଛନ୍ ତ ଟିକେ ବୋଇଲେ ଏଇଟା ମାଛ୍ ଟିକେ ବୋଇଲା କି ଛୁଆମାନେ ଆନି ଦେଇଛନ୍। ଏବେ ମୁଇଁ ମାଛ୍ ବନାମି। ପହେଲା ଏଇଟା କରମି, ତାରପରେ ମୁଇଁ ଧୁଆ ଧୁଇ କରମି, ତାରପରେ ଯାଇକରି ମାଛ୍ ବାଛମି। ବାଛି ବୁଛା କରି ପଛେ ଯାଇକି ରାନ୍ଧମି। ମୁଇଁ ପଛେ ଆପଣମାନକେ ଦେଖାମି। ଏଇଟା କେନ୍ତା କରି ଧୋଉଛେଁ ଯେ ଟିକେ ଦେଖିଦଉନ୍। ସଫା କରବାର୍ ପଡ଼ ଲାଗ୍ସି ତ ଏଇଟା ସଫା ନି କରବ ବୋଲେ ଏଇଟା ନି ହୁଏ। ମତେ ବଢ଼ା ପ୍ରୋବ୍ଲେମ୍ ହଉଛେ, ପୁରା ବସିକରି କରି ନି ପାରବାର୍। କାଁ କରବେ, ନି କଲେ କିଏ କରବା? ସେଥିର୍ଲାଗି ବୋଲି ଏଇଟା କରୁଛେଁ, ନି ହେଲେ ମୁଇଁ ମାଛ୍ ବି କାଟି ନି ପାରବାର୍। ମତେ ଭଲ୍ ଏକା ନି ଲାଗେ ଏନ୍ତା ମାଛ୍ କାଟବାର୍ ଲାଗି। ବାକି କାଁ କରବେ, ନି କଲେ ତ ଚଲେନି। ଏଇଟା ମୁଇଁ କାଟି ନି ପାରେ ବୋଇଲି ଯେ ଏଇଟା କରିକିରି ଆନିଛନ୍, କଟେଇକିରି ଆନିଛନ୍। ଇହାଦେ ଏଇଟା ସଫା କରିଦେସି। ସଫା କରି ଧୁଇ ଦେସି ଆରୁ ତାରପରେ ଭାଜିକିରି ରାନ୍ଧମି କି ଛାନିକିରି ରାନ୍ଧମି, ଆପଣମାନକେ ଦେଖାବି। ମତେ ତ ମାଛ୍କେ ଛାନିଦେଲେ ଏଇଟା ନି ଲାଗେ, ମତେ ତାୱାରେ ଭାଜିକିରି ରାନ୍ଧିଲେ ଭଲ୍ ଲାଗ୍ସି। ଆପଣମାନେ କେନ୍ତା କରସନ୍ ଯେ? ପୁରା ମୁଇଁ ଦେଶୀ ବନାମି ଏଟାକେ। ଠିକ୍ ଅଛି, ମୁଇଁ ଏଟାକେ ଧୁଇ ଦେସି। ଦେଖୁନ୍, ଛଡ଼େଇ ଦେଲି ସବୁ। ତାର୍ ଯେତେ ଯେନ୍ ଚୁପା ନି ଥିସି କେଁ ଉପରେ, ସେଟାକେ ଛଡ଼େଇ ଦେଲି। ଆଉ ଦେଖୁନ୍, ଦେଖୁନ୍, ଧୁଇ ଦଉଛେଁ ମୁଇଁ ଏନ୍ତା। ରେତି ଥେଲି ନ ତଲେ ବୋଲେ ନି ଦେଖେଇ ପାରିନ, ମୁଇଁ ସୁଟିଂ ନି କରିନ ବୋଲେ ଏଟା ଧୁଇ ଦେସି। ଗୁଟେ ଗୁଟେ କରି ରଖିଦେମି। ଭଲ୍ କରି ସଫା କରି ନି ଧୁଇଲେ ଭଲ୍ ନି ଲାଗେ ବୋଲେ ମୁଇଁ ଧୁଇ ଦଉଛେଁ, ଦେଖୁନ୍। ବାଛି ସାରିଲି ନ। ଏଟା ଦେଖ, ନୁନ୍ ଦେଇ ଦଉଛେଁ, ଆଉ ଟିକେ ଦେ। ହଁ, ଏଟା ନୁନ୍ ଦେଇ ଦଉଛେଁ, ଆଉ ଏଇନା ହଳଦୀ ପାଉଡ଼ର ଟିକେ ଦେମି। ହଳଦୀ ପାଉଡ଼ର ଦିଅ, ବେଶୀ କରି ଟିକେ ଦେବୁ। ହଳଦୀ ପାଉଡ଼ର ଟିକେ ଦେ, ବେଶୀ କରି ଟିକେ ଦେ। ଆଉ ଟିକେ, ଆଉ ମିଶେଇ ଦେମା ତାରପରେ। ହଁ, ଆଉ ଟିକେ ରାଗ ମିର୍ଚା ପାଉଡ଼ର ଆଉ ତେଲ ଟିକେ ଦେଇଦେମା, ସୋରଷୋ ତେଲ। ଦେଖ, ପଡ଼ିଯିବା ସେଟା। ରାଗ ମିର୍ଚା ଟିକେ ଦେ। ଦେ, ସେଟା ରଖିଦେ। ଉପରୁ ଦେ, ଉପରୁ ଦେ। ଦେ, ସବୁଆଡ଼େ ଦେ।
ହଁ, ରାଗ ମିର୍ଚା ଟିକେ ଦେଇଦେଲି ଆଉ ସୋରିଷ ତେଲ ଟିକେ ପକେଇଦେମା ଏଥିରେ ଆଉ ଏନ୍ତା ମିଶେଇଦେମା ସବୁକେ। ଦେଖ, ସୋରିଷ ତେଲ ଟିକେ ଦେଇ ଦଉଛେଁ, ଆଉ ଟିକେ ଦେ। ତାପରେ ମୁଇଁ ଏଇଟାକେ ମିଶେଇ ଦେସି ସବୁକେ ଭଲ୍ କରି, ସବୁଆଡ଼େ ଏଇଟା ହେଇଯାଉ। ଦେଖୁନ୍, ଆର୍ ମୁଇଁ ଏଇଟାକେ ବୁଲେଇ ଦଉଛେଁ ସବୁ ଭଲ୍ କରି ଆରୁ ରଖିଦେମି ଟିକେ। ତାରପରେ ମୁଇଁ ଯେତେବେଲେ ଆପଣମାନକେ ଭାଜିମି କି କାଣା କରମି, ଆପଣମାନକେ ଦେଖାମି। ଏଇଟା ମୁଇଁ ମାଛ୍କେ ବାଛି ବୁଛାକେ ରଖିଦେଇଥିନି, ଦେଖେଇଥିନି ଆପଣମାନକେ। ଏଇଟା ଦେଖ, ଇହାଦେ ନିକେ ଏଟାକେ ଭାଜିଦେମା ଟିକେ। ମୁଇଁ ନି ଛାନିନ, ମୁଇଁ ଏନ୍ତା ଏକା କରସି ପ୍ରାୟ ସବୁବେଲେ। ଦେଖ, ଛାନି ଦଉଛେଁ, ଭାଜି ଦଉଛେଁ। ସବୁ ଦେଇଦେମା ନ, ହେଇଯିବା ଜାଗା ଆରାମସେ। ଦେଖିଦେମା। ଗୋଟେ ପିସ୍ ରହିଗଲା। ଏଟାକେ ବି। ମାଛ୍ ଭଜା ଦେଖ ହେଇଗଲାନ, ଦେଖୁଛୁ, ମାଛ୍ ଭଜା ହେଇଗଲାନ। ତାରପରେ ମୁଇଁ ଏଇଟା ମସଲା ଟିକେ ଏଇଟା କରୁଛେଁ, ଭାଜି ଦେସି। ମିର୍ଚା ଗୁଣ୍ଡ ଦେଇ ଦଉଛେଁ ଟିକେ, ଆଉ ଏଇଟା ମୁଇଁ ମସଲାକେ ଟିକେ ବେଶୀ ଭାଜି ଦଉଛେଁ। ଦେଖୁନ୍, ମସଲାକେ ଦେଇଦେଲି, ମିର୍ଚା ଗୁଣ୍ଡ ଦେଇଦେଲି। ଆଉ ଇହାଦେ ପକେଇଦେମି ମୁଇଁ ଟମାଟର ଟିକେ ପକାମି। ଟମାଟର ଟିକେ ପକେଇଦେମା। ଦେଖୁନ୍, ଟମାଟର ପକେଇଦେଲି। ଦେଖୁନ୍, ଦେଇଦେଲି ଟମାଟରକେ। ଆଉ ଇନେ ନିକେ ନୁନ୍ ଦେଇଦେମି। ନୁନ୍ ଏଥିରେ ନୁନ୍ ଯେତ୍କି ଲାଗ୍ବା ସେ ଅନୁସାରେ ଟିକେ ପକେଇ ଦଉଛେଁ। ତାରପରେ ଏନେ ଦେଇଦେମା ଟିକେ ପାଏନ୍, ତଲେ ତଲି ନି ଲାଗ୍ବା ବୋଲିକିରି ଟିକେ ପାଏନ୍ ଟିକେ ଦେଇଦେଲି ମୁଇଁ। ଏ ବାପରେ! ପାଏନ୍ ଟିକେ ଦେଇଦେଲି, ଦେଖ। ତାପରେ ଏନେ ଟିକେ ଆର୍ ଟିକେ ପାଏନ୍ ଦେଇଦେମା। ଆରୁ କାଣା କର୍ମା, ଏଟାକେ ଢାକିଦେମି। ଏଟାକେ ଢାକିଦେମି, ଟମାଟର ଟିକେ ସିଝି ଯାଉ। ଆମର୍ ମସଲା ରେଡ଼ି ହେଇଗଲା। ଦେଖ, ବଢ଼ିଆ ସୁନ୍ଦର ହେଇକିରି ମସଲା ଭାଜି ହେଇଗଲାନ, ଦେଖିଲ। ତାପରେ ମୁଇଁ କାଣା କର୍ମି, ଇନେ ପାଏନ୍ ଦେଇଦେମି। ଦେଖୁନ୍। ପହେଲା ମୁଇଁ ଝୋଲ୍କେ ପୁରା ଫୁଟେଇ ଦେମି, ତାପରେ ମାଛ୍କେ ପକାମି। ମାଛ୍ ତ ହେନ୍ତା ବି ଭାଜିକିରି ଅଛେ, ଦେଖିବେ।
ଏଇଟା ପୁରା ମସଲାର ଏଇଟା ଝୋଲ ପୁରା ହେଇଗଲାନ ରେଡ଼ି। ମୁଇଁ ମାଛକେ ଇହାଦେ ପକେଇ ଦଉଛେଁ। ଦେଖିଦଉନ୍। ଖାଇବୁ କେଁ ଗୋଟେ ପିସ୍?
ହୁଁ, ଏ ବଡ଼ ପିସ୍ଟେ ରଖିଦେଇଥ।
ଦେଖୁନ୍, ମୁଇଁ ଏଇଟା ଦେଇ ଦଉଛେଁ।
ହେଟା ଥୋ।
ଦେଖ।
ମଲାଇ ଫିତେ।
ପୁରା ମାଛକେ ପକେଇଦେଲି। ତାପରେ ଟିକେ ଫୁଟିଗଲା, ଆମର ମାଛ ତୁନ୍ ପୁରା ରେଡ଼ି ହେଇଯିବା। ଦେଖିଦଉ। ଆମର ମାଛ ତୁନ୍ ପୁରା ରେଡ଼ି ହେଇଗଲା। ଆଉ ଇହାଦେ ଚାଲୁନ୍, ଆସୁନ୍ ଖାଏମା ସମସ୍ତେ ମିଶିକରି। ଦେଖ, ଆଉ ମୁଇଁ ଏଟାକେ ଇନେ ଏଣ୍ଡ କରୁଛେଁ। ଦେଖୁନ୍, ପୁରା ସୁନ୍ଦର ହେଇଛେ। ଦେଖିଦଉନ୍ ଟିକେ, ମାଛ ପୁରା ବଢ଼ିଆ ହେଇଛେ। ଆଉ ଆପଣମାନେ ଆସୁନ୍ ଆଉ ଖାଏମା। ଇହାଦେ ମୁଇଁ ଭିଡ଼ିଓଟାକେ ଇନେ ଏଣ୍ଡ କରୁଛେଁ। ବାଏ ବାଏ, ସବସ୍କ୍ରାଇବ୍ କରବେ।
ବାଏ ବାଏ।
କହିଦେ।
ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ
ସବସ୍କ୍ରାଇବ୍ କରବେ। ମୁଇଁ ଭିଡ଼ିଓକେ ଇନେ ରଖୁଛେଁ।
ବାଏ।